ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରବି। ପ୍ରଥମ ଥର ଆଜି ବଡ଼ସାହି ମୟୂରଭଞ୍ଜର ଆଜି ମୁଁ ଏଇ ଘରଟାକୁ ଆସିଛି। ଏଇ ଘରଟା ଆଗରୁ କେତେ ସୁନ୍ଦର ଥିଲା। ଏଇଠି ଚାଉଳ ରଖାଯାଉଥିଲା। ଏଇଠି ମାନେ ଚାଉଳ ଥିଲା, ମାନେ ଗୋଲକ ପାଇଁ ଚାଉଳ ରଖାଯାଉଥିଲା। ଏଇଠି ବର୍ତ୍ତମାନ ଭୂତମାନେ ଅଛନ୍ତି। ଏଇ ଘରଟା ଦେଖନ୍ତୁ, ଚାବି ମରା ହେଇଛି। ଏଇଠି କେହି ଛୁଆ ପିଲା ଯେମିତି ନ ପଶିପାରନ୍ତୁ, ସେଥିପାଇଁ ଚାବି ମରା ହୋଇଛି। ଦେଖିପାରୁଛନ୍ତି କେତେ ବଡ଼ ଚାବି ଝୁଲୁଛି, ଦେଖା ବି ଯାଉନି ଚାବିଟା। ଏଇଟା ଦେଖୁଛନ୍ତି, ଚାବିଟା କେତେ ବଡ଼ ଝୁଲୁଛି। ଆଉ ଆମେ ଦୁଇ ଭାଇ ଆସିଛୁ ବର୍ତ୍ତମାନ। ଦେଖିପାରୁଛନ୍ତି, ଏଇଠି ରାତିରେ ଭୂତ ବାହାରେ, ଏଇ ଘରଟାରେ ଭୂତ ବାହାରେ। ଏଇଟା ଭିତରେ କେତେ ବଡ଼ ବଡ଼ ଏହା ପେଟିକା ରଖାଯାଇଛି।
ସାଇକେଲ ଗାଡ଼ି।
ଏଇଠି ଆଗରୁ ପୁରା ଧରା ଭୂତମାନେ ଏଇଠି ରୁହନ୍ତି। ଏଇ ଘରଟା ଯଦି ଖୋଲିଦେବା, ଭୂତ ପୁରା ଝଟାଝଟ ହେଇକି ବାହାରିବ। ଦେଖିପାରୁଛନ୍ତି, ଏଇଟା ହେଲା ଭୂତ ବଙ୍ଗଳା। ଆପଣମାନେ ଦେଖିପାରୁଛନ୍ତି। କିଛି କୁହନ୍ତୁ, ଏଇଠି କେଉଁ କେଉଁ ଭୂତ ଟିକେ ବାହାରନ୍ତି, ଟିକେ କହିବେ କି? କୁହନ୍ତୁ, କହିବେ।
ଭୂତ ଆଉ ବୁଢ଼ୀ।
ବୁଢ଼ୀ ଭୂତ, ଝିଅ ଭୂତ।
ଝିଅ ଭୂତ।
ଯଦି କଥା ହେବାକୁ ଚାହୁଁଛନ୍ତି ଭୂତମାନଙ୍କ ସାଥିରେ, ରାତିରେ ଆସିକି କଥା ହେଇକି ଯିବେ।
କଥା
ଦେଖିପାରୁଛନ୍ତି, ଆମେ ଏଇନା ଭୂତ ବଙ୍ଗଳାରୁ ବାହାରିଲୁ। ଅଧଘଣ୍ଟେ ହେଇଗଲେ ଫେର ଭୂତ ବାହାରିବେ। ଚାଲନ୍ତୁ ପଳେଇବା, ଚାଲନ୍ତୁ। ରହିଲୁ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁ କ୍ରିଏଟର୍ ରବିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। ହେଲା, ରହିଲି, ନମସ୍କାର।